ଭାଇ ସାହସ ମନ୍ତ୍ରୀ ମହାଶୟ। ମୋ କଥା ଶୁଣ, ମୋ କଥା ଟିକେ ଶୁଣି ସାର।
କିଛି ହବନି, ସମସ୍ତଙ୍କୁ ଦିଆହବ, କିଛି ହବନି।
ଏଇ ଯୋଉ ଘର ତୁମେ ଦେଖେଇଛ ନା,
ସମସ୍ତଙ୍କୁ ବୁଲେଇ ବୁଲେଇକି ଦିଆହବ, କିଛି ଭାବିବାର ନାହିଁ।
ଏ
ସେମିତି ନାହିଁ, ସମସ୍ତେ ଯାହା ହିସାବରେ ଯେତିକି ଘର ଅଛି ସମସ୍ତଙ୍କୁ
ଦେଖିକି ଜାଣିଗଲୁଣି ଏଠି ସବୁ ଡ୍ୟାମେଜ ହେଲା। ତୁମେ ସମସ୍ତେ ଦିନେ 2 ଦିନ ଭିତରେ ତମ ପାଖରେ ପଇସା ପହଞ୍ଚିଯିବ।
ସେଗୁଡ଼ା ପଡ଼ିଲା ପରେ ଭାଙ୍ଗିଛି।
ଟାଇଲ ଆଉ ଏଜବେଷ୍ଟାସ ଯେତିକି ଲାଗିଛି ସବୁ ଭାଙ୍ଗି ଯାଇଛି। ତେଣୁ ସେଇଗୁଡ଼ା ପକାଅ। ପର ମୁହୂର୍ତ୍ତରେ ପୁଣି ସର୍ଭେ ହବ, ହେଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ତ ଅନ୍ତ୍ୟୋଦୟ ଯୋଜନାରେ ଘର ପାଇବ। ହେଲା, ସେତେବେଳେ ଆଉ ଥରେ ପକ୍କା ଘର କରିକି ରହିବ। ଏଇନା ଇମିଡିଏଟ ପଇସା ତୁମର ଆକାଉଣ୍ଟ ସେ ଦିନେ 2 ଦିନ ଭିତରେ ଲାଗିଯିବ, ତମେ ଆଣିକି ଆଗେ ଘର କରିଦିଅ। ସେଗା ପୁଣି ଇନକ୍ୱାରି ହବ। ଚାଷ ଯାହା ଡ୍ୟାମେଜ ହେଇଥିବ, ଧାନ ଚାଉଳ ଯାହା ଡ୍ୟାମେଜ ହେଇଥିବ, ତାକୁ ପୁଣି ଇନକ୍ୱାରି ହେଇକି ପର ମୁହୂର୍ତ୍ତରେ ହବ। ଇମିଡିଏଟ ଆଗ ଏଇଗା ହଉ, ହେଲା। ଆଉ ବର୍ତ୍ତମାନ ତ ରୋଷେଇ ହେଲା।
ଆମ ଦି ଜଣ ମନ୍ତ୍ରୀ, ଇଏ ନଗର ଉନ୍ନୟନ ମନ୍ତ୍ରୀ, ସେ ହେଉଛନ୍ତି ଜଙ୍ଗଲ ବିଭାଗର ମନ୍ତ୍ରୀ, ହେଲା।
ଠିକ ଅଛି। ଆଉ ଏ ରାସ୍ତା ପାଇଁ ତୁମେ ଲେଖିକି ଦିଅ ଜିଲ୍ଲାପାଳଙ୍କୁ, ଏଟା ସେ କରିବେ, ଏଟା ହେଇଯିବ।
ᱰᱟᱝᱨᱤ ᱢᱮᱨᱚᱢ ᱫᱚᱦᱚ ᱞᱟᱹᱜᱤᱫ ᱠᱚ ᱡᱟᱭᱜᱟ ᱠᱟᱱᱟ᱾
ᱚᱱᱟ ᱱᱟᱜ ᱦᱤᱡᱩᱜ ᱠᱟᱱᱟ᱾ ᱟᱵᱮᱱᱟᱜ ᱡᱳᱜᱟᱡᱳᱜᱽ ᱨᱮ ᱛᱟᱦᱮᱸ ᱧᱚᱜᱚᱜ ᱠᱟᱹᱴᱤᱡ ᱱᱟᱜ ᱫᱷᱳᱨᱡᱚ ᱵᱚᱱ ᱥᱟᱵᱟ᱾
ᱦᱮᱸ, ᱚᱱᱟ ᱫᱚ ᱚᱱᱟ ᱡᱤᱞᱟᱯᱟᱲ ᱚᱱᱟ ᱢᱮᱱ ᱟᱠᱟᱫ ᱜᱮᱭᱟ ᱚᱱᱟ ᱠᱟᱛᱷᱟ ᱫᱚ᱾